ବହୁତ ବର୍ଷ ପରେ, ପାଖାପାଖି 200-300 ବର୍ଷ ପରେ ଆମେ ସମବାୟ ସମିତି ଭଇଁରିପାଲି ପଞ୍ଚାୟତ ଆମେ ପାଇଛୁଁ। ଆର୍ ଆଜି ଆମ ଭଇଁରିପାଲି ପଞ୍ଚାୟତ ବହୁତ ପୁରାପୁରି ଖୁସି ଅଛୁଁ। ଆଉ ସରକାରକେ ମୁଁ ଅନୁରୋଧ କରବି ଯେ ଆଜି ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ଗୋଟେ କ୍ଲବ୍ରେ ଗୋଟେ ଆମେ ଆଜି ଉଦ୍ଘାଟନ କରିଛୁଁ। ଯଦି ସରକାର ଅତି ଶୀଘ୍ର ଆମକେ ଘର, ସରକାରୀ ଘର ବନାବାର୍ ଲାଗି ଯଥାଶୀଘ୍ର ଆମକେ ଯଦି ଅର୍ଥ ପ୍ରଦାନ କଲେ ଆର୍ ପୁରାପୁରି ବହୁତ ଖୁସି ହେମୁ, ଆର୍ ଭଇଁରିପାଲି ପଞ୍ଚାୟତର ଚାଷୀ ବହୁତ ଉନ୍ନତି କରିପାରମୁ, ଆର୍ କାଗଜପତ୍ର ବି ଠିକ୍ଠାକ୍ ରୂପେ ଅତି ସୁନ୍ଦର ଭାବରେ ଚାଲବା ବୋଲି ମୁଇଁ ସରକାରକେ ଅନୁରୋଧ କରୁଛେଁ।
ଆପଣ ଚେୟାରମ୍ୟାନ୍ ଅଛନ୍, କାଣା ସହଯୋଗ କରିବେ?
ଚେୟାରମ୍ୟାନ୍ ହିସାବରେ ତ ଆଜ୍ଞା ବହୁତ କିଛି ଚାଲିଛେ କାର୍ଯ୍ୟକ୍ରମ। ଆଉ ଏବେ ଜାଗା ବି ଆମର୍ ଲାଗି ନେଇନା। ଏବେ ଗୋଟେ ଏଇଟା ସରିଲା ପରେ ଆମେ ମିଟିଂ ଗୋଟେ କର୍ମା, ଆର୍ ଯେନ୍ ଜାଗା ଗୋଟେ ଛକରେ ଘିନ୍ମା, ସେଥିର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇକରି ନିଶ୍ଚିତ ଭାବରେ ଯୋଗେଇବି। ଆର୍ ଯେହେତୁ ବ୍ଲକ ସହିତ ଆମର ସମବାୟ ସମିତି ଅଲଗ ଅଲଗ ତାଙ୍କର ସିଷ୍ଟମେଟିକ୍, ସେ ଯେନ୍ ପଇସା ଦେବେ କି ତାଙ୍କର ବିଭାଗରୁ ଦେବେ। ଆର୍ ଯଦି ମୋର୍ ଦ୍ୱାରା ଯେତ୍କି ହେଇପାରବା, ବାଉଣ୍ଡ୍ରି ହଉ କି ନଳକୂପ ହଉ କି ଯାହା ବି ହଉ, ନିଶ୍ଚିତ ଭାବରେ ମୁଇଁ ସହଯୋଗ କରିବି। ଧନ୍ୟବାଦ।
ନାଇଁ, ଆପଣମାନେ ତ ଦେଖୁଛନ୍ତି, ଗୋଟେ ପ୍ୟାକ୍ସ ବା ସମବାୟ ସମିତି ଖୋଲିଲେ ଲୋକଙ୍କର ଉତ୍ସାହ ଦେଖୁଛନ୍ତି, କାରଣ ଏଇଟା ଚାଷୀ ସହିତ ରିଲେଟେଡ଼୍। ସେମାନଙ୍କର ପ୍ୟାକ୍ସ ହେଉଛି ମେରୁଦଣ୍ଡ। ତେଣୁ ପାଇଁ ସମସ୍ତଙ୍କର ଉତ୍ସାହ ମୁଖରେ ଯେତେ ଲୋକ ଆସିଛନ୍ତି, ଏଥିରେ ଖାଲି ଚାଷୀ ପାଇଁ ନୁହେଁ, ମା ଭଉଣୀମାନଙ୍କ ପାଇଁ ବି ଆମର ବ୍ୟବସ୍ଥା ଅଛି, କୃଷି ପାଇଁ ବି ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ତେଣୁ ପାଇଁ ସରକାରଙ୍କର ଗୋଟେ ଅଭିନବ ଉପାୟ, ପ୍ରତି ଗାଁରେ, ପ୍ରତି ପ୍ୟାକ୍ସ, ପ୍ରତି ଗାଁରେ ସମସ୍ତେ ଆସନ୍ତୁ, ସମବାୟ ସହିତ ଜଡ଼ିତ ହୁଅନ୍ତୁ ଏବଂ ସମବାୟ ଘରେ ଘରେ ପହଞ୍ଚାଇବାର ତାର ପ୍ରୟାସ ରହିଛି ସରକାରଙ୍କର।